ବହୁତ ସ୍ପେଶାଲ। ଯେମିତିକି ମୁଁ ବାରମ୍ବାର କହୁଛି, ଜୟ ଜଗନ୍ନାଥ ଶୁଣିକି ତାଙ୍କ କଣ୍ଠରୁ ମୋତେ ବହୁତ ଭଲ ଲାଗିଲା। ଆଜ୍ ଅ ଓଡ଼ିଆ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା କି ଆମ ଜଗତର ନାଥ ଜଗନ୍ନାଥଙ୍କ ନାଁ କେବଳ ଓଡ଼ିଶାରେ ନୁହଁ, ବିଶ୍ୱ ଦରବାରରେ ଅଛି। ଆଉ ଅକ୍ଷୟ କୁମାର ଭଳି ସେଲିବ୍ରିଟି ମଧ୍ୟ ଯେତେବେଳେ ଓଡ଼ିଶା ମାଟିକୁ ଆସୁଛନ୍ତି, ନମସ୍କାର ନ କହି, ଗୁଡ୍ ଇଭିନିଂ ନ କହି ସର୍ବପ୍ରଥମେ ଓଡ଼ିଆବାସୀମାନଙ୍କୁ ଜୟ ଜଗନ୍ନାଥ କହୁଛନ୍ତି। ଗ୍ରିଟ୍ ବହୁତ ଭଲସେ କଲେ, thank you କହିଲେ ମୋ କାନ୍ଧରେ ହାତ ରଖିକି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଆପ୍ରିସିଏସନ୍। ନା, ମୋତେ ସଜ ହେବା ବହୁତ ଭଲ ଲାଗେ, ବଟ୍ ଡେଫିନେଟଲି ଅକ୍ଷୟ ସାର୍ ଆସୁଥିଲେ ତ ମୁଁ ଟିକେ ଅଧିକ ଏଫର୍ଟସ୍ ପକେଇଲି, କାହିଁକିନା ଏତେ ଲେଜେଣ୍ଡାରୀ ଆକ୍ଟରଙ୍କ ସାମ୍ନାରେ ଆମେ ଛୋଟ ଆର୍ଟିଷ୍ଟ ମାନେ ବି ଟିକେ ଭଲ ଲାଗେ ଯଦି ଆମେ ବି ପ୍ରେଜେଣ୍ଟେବଲ୍ ରହୁ। ଆଣ୍ଡ ମୋର୍ ଓଭର ମୁଁ ଗୋଟେ ବହୁତ ବଡ଼ ଜୁଏଲାରୀ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରୁଛି, ତ ସେଇଭଳିଆ ପ୍ରେଜେଣ୍ଟେସନ୍ ରହିବା ନିହାତି ଦରକାର। ଗ୍ରିଟ୍ ବହୁତ ଭଲସେ କଲେ, thank you କହିଲେ ମୋ କାନ୍ଧରେ ହାତ ରଖିକି, ସେଇଟା ହିଁ ମୋ ପାଇଁ ବହୁତ ବଡ଼ ଆପ୍ରିସିଏସନ୍। ହ୍ୟାଣ୍ଡସେକ୍ ଡେଫିନେଟଲି କଲି, ଆଉ ଯେହେତୁ ଷ୍ଟେଜ୍ରେ ଥିଲେ, ମିଟ୍ ଆଣ୍ଡ ଗ୍ରିଟ୍ ହେଲା, ତ I am very very happy, excited. ବହୁତ ଜଣଙ୍କୁ ହ୍ୟାଣ୍ଡସେକ୍ କଲେ, ଅଟୋଗ୍ରାଫ, ସେଲ୍ଫିଜ୍ ଦେଇଛନ୍ତି ସେ। ବହୁତ ସ୍ପେଶାଲ। ଯେମିତିକି ମୁଁ ବାରମ୍ବାର କହୁଛି, ଜୟ ଜଗନ୍ନାଥ ଶୁଣିକି ତାଙ୍କ କଣ୍ଠରୁ ମୋତେ ବହୁତ ଭଲ ଲାଗିଲା। ଆଜ୍ ଅ ଓଡ଼ିଆ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା କି ଆମ ଜଗତର ନାଥ ଜଗନ୍ନାଥଙ୍କ ନାଁ କେବଳ ଓଡ଼ିଶାରେ ନୁହଁ, ବିଶ୍ୱ ଦରବାରରେ ଅଛି। ଆଉ ଅକ୍ଷୟ କୁମାର ଭଳି ସେଲିବ୍ରିଟି ମଧ୍ୟ ଯେତେବେଳେ ଓଡ଼ିଶା ମାଟିକୁ ଆସୁଛନ୍ତି, ନମସ୍କାର ନ କହି, ଗୁଡ୍ ଇଭିନିଂ ନ କହି ସର୍ବପ୍ରଥମେ ଓଡ଼ିଆବାସୀମାନଙ୍କୁ ଜୟ ଜଗନ୍ନାଥ କହୁଛନ୍ତି। ବହୁତ ବଡ଼ ଫ୍ୟାନ୍, ଏବେଠୁ ନୁହଁ, I think long back. ଜଣେ ଏମିତି ଆର୍ଟିଷ୍ଟ ଯିଏ ହେରାଫେରି କଲେ, ମୁଁ ମନ ସମ୍ଭାଳୁଥିଲି, ସେ ଫିର୍ ହେରାଫେରି ନେଇ ଆସିଲେ। ତାପରେ ଧଡ଼କନରୁ ସେ ସମସ୍ତଙ୍କୁ ଭଲ ପାଇବା ଶିଖେଇଲେ। ପ୍ୟାଡମ୍ୟାନ୍ ଭଳି ମୁଭି କରିକି ୱୁମେନ୍ ଇସ୍ୟୁଜକୁ ରେଜ୍ କଲେ। ଶିବଙ୍କ ଭୂମିକା ଏତେ ଡିଫରେଣ୍ଟ ଅନ୍ଦାଜରେ ସେ ପ୍ଲେ କଲେ ଯେ ସମସ୍ତଙ୍କର ଆସ୍ତିକ ଭାବ, ସେ ସ୍ପିରିଚୁଆଲିଟି I think ଗୋଟେ ନୂଆ ଟର୍ନ ନେଇଗଲା। ନାଇଁ ସାର୍, କ୍ରଶ୍ ତ ଡେଫିନେଟଲି ଆସିନି, but I respect him a lot as an artist.